କ୍ରସର ଯୋଗୁଁ ଲୋକେ ହନ୍ତସନ୍ତ। ବ୍ଲାଷ୍ଟିଂ ପ୍ରଭାବରେ ଜନଜୀବନ ଅଶାନ୍ତ। ଧୂଳି ଓ କ୍ରସର ଗୁଣ୍ଡ ଲୋକଙ୍କୁ କରୁଛି ନୟାନ୍ତ। କଳାହାଣ୍ଡି ଜିଲ୍ଲା ଗୋଲମୁଣ୍ଡା ବ୍ଲକ ଅନ୍ତର୍ଗତ ବୃନ୍ଦାବାହାଲ ରାଜସ୍ୱ ସର୍କଲର ବୈଜଲପୁର ଗ୍ରାମରେ ଥିବା ପଥର କ୍ରସର ଯୋଗୁଁ ଗ୍ରାମବାସୀ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ସମ୍ପୃକ୍ତ ଷ୍ଟୋନ୍ କ୍ରସର ପାଇଁ ଉତ୍ତୋଳନ କରାଯାଉଥିବା ପଥର ବିସ୍ଫୋରଣ ଦ୍ୱାରା ଫାଟିଯାଉଛି, ଯାହାରି ଫଳରେ ଆଖପାଖ ଅଞ୍ଚଳର ଘର କାନ୍ଥରେ ଫାଟ ସୃଷ୍ଟି ହେଉଛି। ଏଥିସହ କ୍ରସର ଗୁଣ୍ଡ ଯୋଗୁଁ ଆଖପାଖ ଚାଷ ଜମି ପ୍ରଭାବିତ ମଧ୍ୟ ହେଉଛି। ଗୃହପାଳିତ ପଶୁପକ୍ଷୀ, ଛୋଟ ଛୋଟ ପିଲାଛୁଆମାନେ ମଧ୍ୟ ଭୟଭୀତ ହେବା ଭଳି ଅନେକ ସମସ୍ୟା ଦେଖାଦେଇଛି। କ୍ରସରରୁ ଉତ୍ପାଦିତ ମାଳ ପରିବହନରେ ଅନେକ ଭାରିଯାନ ନିୟୋଜନ ହେବା ଯୋଗୁଁ ଧୂଳି ଓ କ୍ରସର ଗୁଣ୍ଡ ଲୋକଙ୍କୁ ନୟାନ୍ତ କରୁଛି।
ମୋର୍ ନାଁ ଲତା ଧରୁଆ। ଏଇଟା କରସଲ ଅଛେ ଯେ ଆଜ୍ଞା, ସେ ବ୍ଲାଷ୍ଟିଂ ଲାଗି ଧନକି ଯାଉଛେ ଭୁଇଁନୁ, ଆରୁ ତ ଘଡ଼ଘାଡ଼ ଢୁଢା କରୁଛେ, ପିଲା ଛୁଆ ମାନେ ଡରି ଯାଉଛନ୍, ସଇଲା ହଉଛି ନା ଉଣ୍ଡଲି ଯାଉଛେ, ହେନ୍ତି କରି ତ ସବୁ ଫାଟି ଉଦରି ଯାଉଛି। ଆରୁ ଯାହାକେ କହିଲେ ସେ ନେଇ ଶୁଣବାର୍ ନା, ଯାହାକେ କହିଲେ ହଁ କହୁଛ, ଯାଉଛ, ଆସବାର୍ ନି, କିଛି ନେଇ ଦେଖବାର୍ ନି। ଆମର୍ ପଡ଼ାକେ ରାସ୍ତାଘାଟ ତ ନେଇ ନା, ସରକାର ତ ଦେଖବାର୍ ନି, ସବୁ ଅନ୍ଧ ହେଇଗଲେ ନା, କାହାକେ କହିଲେ କିଏ ଶୁଣବା? ଯେ କହିଲେ ସେ ଯାଉଛେ। ହଁ, ଭିରକି ଯାଇସି ଆଜ୍ଞା। ହଲ୍ ବୁଲ୍ ବି ଭିରକୁଛେ, ମାନେ ତ ଉଣ୍ଡି ଯିବାର ବେଲ୍ ନେଇ ନା ବେଲେ ଆରୁ ହଲ୍ ବୁଲ୍ ଆରୁ ଦମ ଧରବେ କେଁ? ପିଲା ଛୁଆ ମାନେ ବି ତ ସବୁ ଧନକି ଯାଉଛନ୍, କେଁଟା ଏଇଟା ଭୂମିକମ୍ପ ହଉଛେ, କେଁଟା ହଉଛେ ମା ବୋଲି କରି ସେମାନେ ବି କେନ୍ତା ହଉଛେ ଆମର୍ ଘର୍ ବୋଲି କରି ଉଣ୍ଡଲି ଉଣ୍ଡଲା ଯାଉଛେ ବୋଲଛନ୍ ନା। କେନ୍ତା କଲେ ବେଲେ ସରକାର ଆମକେ ଟିକେ ନଜର ପକେଇଲେ ବନେ ହେତା।
ଏହି ସମସ୍ୟା ସମ୍ପର୍କରେ ଗ୍ରାମବାସୀ ପ୍ରଶାସନର ଦ୍ୱାରସ୍ଥ ହୋଇଥିଲେ। ଏଥିସହ ପ୍ରଶାସନିକ ତଦନ୍ତ ମଧ୍ୟ ଆରମ୍ଭ ହୋଇଥିଲା, କିନ୍ତୁ ଅଦ୍ୟାବଧି ମଧ୍ୟ ସମସ୍ୟାର ସମାଧାନ ହୋଇନାହିଁ। ଏଥିଯୋଗୁଁ ଲୋକେ ଅସନ୍ତୋଷ ପ୍ରକାଶ କରୁଛନ୍ତି। ଏସବୁ ସମସ୍ୟା ଦିଗରେ ରାଜସ୍ୱ ବିଭାଗ, ଖଣି ବିଭାଗ ଓ ଜିଲ୍ଲା ପ୍ରଶାସନ ବିହିତ ପଦକ୍ଷେପ ନେବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି।
ମୋର୍ ନାଁ ହୁକମତ ମାଝୀ। ଏନ ତ ଆଜ୍ଞା ଗୋଟେ କଥା ହେଲା ଯେ ବ୍ଲାଷ୍ଟିଂ ସବୁବେଲେ ଚାଲିଛେ। ସବୁବେଲେ ବ୍ଲାଷ୍ଟିଂ ହେବାର ଯୋଗୁଁ କି ଘର ଦ୍ୱାର ମାନେ ସବୁବେଲେ ଲଦି ଲଦି ଯାଉଛେ। ଫେର୍ ଛୁଆ ପୁତା ମାନେ ଥିଲାବେଳେ ଝଟକି ଝୁଟକା ବି ଯାଉଛନ୍। ଫେର୍ ଘରର କିନି ଶିଖର ପଥର ଠାରୁ ଟିକେ ଟିକେ ଘସରି ଘୁସରା ଗଲା ପରି ହଉଛେ। ହେଲେ କାତି ଘର ମାନେ ରହୁଛେ। ଫେର୍ ତ ମାଟିର ତ ସବୁବେଲେ ଏଇଟା ଦଲକୁଛେ ନା। ଟାଇମ୍ଟା ଟାଇମ୍ ଟାଇମ୍ ହିସାବରେ ତ ହୋଲ୍ ଦେବାଟା କିନି ଏମାନର କିନି ଗୋଟେ ନିୟମ ବି ନି ଦେବାର୍। ଯେତେବେଲେ ମନ ଆସିଲା ହେତ୍କି ବେଲେ ହୋଲ୍ ଫୁଟାଲା ଫୁଟୁ ଦଉଛନ୍। ହେଲେ ଛୋଟ ଛାଟ ମାନେ ଏନେ ତେନେ ଯାଇଥିଲେ ବି କିନି ମାନେ ଘେ ଘେ ଗୁଆ ଗଲା ପରି ହେଇଯାଉଛନ୍। ସେମିତି ପ୍ରକାର ଏକା ଏଇ ଘେ ଗୋରୁ ଛେଲ୍ ମେଢ଼ା ଲାଗତି ବି ମାନେ ବି ଭପକି ଗଲା ପରି ହେଇଯାଉଛନ୍, ଯେନେ ପାରିଲେ ହେନେ ଧାଇଁଲା ପରି ହେଇଯାଉଛନ୍। ଏ ବାନ୍ଧିଥିବ ଗୋଟେ ଘେ ଗୋରୁ ବେଲେ ବି ଦଲ ଦଲି କରି ସେ ବି କିନି ଦୁଆଁ ଦୁଇକି ଛିଡ଼ି ଦେଲା ପରି ହେଇଯାଉଛି। ଏ ଜାଗାରେ ଆର୍ କିନ୍ ବାଟକେ ଗେ ବାଟକେ ବି ଦେଖି ପାରବାର୍ନି କି ମାନେ ବାଟ ବି ଦେଖି ପାରବାର୍ନି, ହେନ୍ତା ହିସାବ ହେଇଯାଉଛି। ଆମର ଏ ଜାଗାର କଥା କିନି ଖୁବ୍ ପରିସ୍ଥିତି ହେଇଗଲା ଘରର ହିସାବରେ। ଆମକେ କିନି ଯେନ୍ ଟାଇମ୍ ନା ଦଉଥିଲା, ଆଗଲି ଯେନ୍ତା ଦଉଥିଲା ହେନ୍ତା ହେଇଥିଲେ ଭଲ୍ ହେଇଥିଲା ନା। ଗୋଟେ ଟାଇମ୍ ନା ଦଉଥିଲା, ଏବେ କିନି ଯେତେବେଲେ ଏବେ କିନି 12 ବଜେ ବି ଦେଲା ପରେ କହୁଛେ, କେତେବେଲେ ବେଲ ବୁଡ଼ିଆ ବି ଦେଲା ପରେ ହଉଛେ, ଏନ୍ତା ଦୁଇ ଟାଇମ୍ ତିନି ଟାଇମ୍ ବି ହେଲା ପରେ ଫୁଟଲା ପରେ ସବୁ ପ୍ରକାର ହିସାବରେ ଏଇନା ଚାଲିଛି। ପରିଦାସନା କିନି ଘର ଦ୍ୱାର ମାନେ ଯେତିକି ତ ଭାଙ୍ଗିକିରି ହଉଛି ଏକା ଅଟୋମେଟିକ୍ କିନି ପାଟି ବଂଶା ଠାରୁ ବି ଟଟି ଚାଟି ଯାଉଛି। ଆମର ଜାଗାର ଘର ଦ୍ୱାର ମାନେ ସବୁ ପ୍ରକାର ଏନ୍ତା ଏକା ଚଲିଛି।
ପୂର୍ଣ୍ଣଚନ୍ଦ୍ର ମାଝୀ। କ୍ରସର ତ ଆଜ୍ଞା ଯେତ୍କି ମନା କଲେ ବି କିଏ ମାନବାର୍ ନି, କିଏ ଶୁଣବାର୍ ବି ନାଇଁ କି କିଛି। ଆମେ ଯେତ୍କି କମ୍ପ୍ଲେନ୍ ମାନେ କଲୁ ନା, କେନ୍ ବି ଶୁଣବାର୍ ନି କି କିଏ କାର୍ କଥା କିଏ ମାନବାର୍ ବି। ବ୍ଲାଷ୍ଟିଂ ହେବା ଯୋଗୁଁ ତ ଆଜ୍ଞା ଘର ଦୁଆର ଯେନ୍ଟା ଫାଟି ଟୁଟି ଯାଉଛି। ଆରୁ ଆରୁ ଏଇ ଡଷ୍ଟ ଫଷ୍ଟ ମାନେ ଉଡ଼ା ଉଡ଼ି କରୁଛି, ଗାଡ଼ି ଘୋଡ଼ା ବି ବେଶୀ ଚଲାଚଲି କରୁଛି।
ଆଉ କାଣା ହଉଛି?
ପ୍ରୋବ୍ଲେମ୍ ବେଲେ ପଲ୍ୟୁସନ୍ ଆଜ୍ଞା, ଛୋଟ ଛାଟ ଛୁଆ ପିଲାମାନେ ଆଖେ ପାଖେ ଆମର ଗାଁ ଆଖେ ପାଖେ ସବୁ ପଢ଼ି ପୁଡ଼ା ବି ଯାଉଛନ୍, ଆସୁଛନ୍, ଇଏ କରୁଛନ୍। ନାଇଁ ଆଜ୍ଞା, ନି କରବା ଉନ୍ନତି ଲାଗି ବି ନାଇଁ। ପ୍ରଶାସନ ତ ଗଲା ବର୍ଷ ବି ଆସିଥିଲେ, କଲେକ୍ଟର ସାହେବ ଏଇଟା ମାନେ ବି ଆସିଥିଲେ, ଚେକ୍ କରି ଆସିଥିଲେ ବଲନ। ଆରୁ ତମର RI ମାନକେ ବି ଦିଆ ହେଇଥିଲା ଏଇ ସଲ୍ୟୁସନଟା। ସେଟା ମାନେ କେନ୍ତା କେନ୍ତା କରି ଆଜ୍ଞା ଖାଲି ସିଗ୍ନେଚର ଗୋଟେ ଗୋଟେ ନେଲେ, ତମର ପଦକ୍ଷେପ କରାଯିବା, ଏଇଟା କରାଯିବା ବୋଲି କହିଲେ। ତାପରେ ସେ ସିଗ୍ନେଚର ନେଇଗଲା ପରେ ଆର୍ କିଛି କାହାର ଧ୍ୟାନ ନେଇ କି କାହାର ଜ୍ଞାନ ନେଇ ନା ବେଲା ବାକି। ଆପଣ ଏବେ ଆମେ କାଣା ଚାହୁଁ ଆଜ୍ଞା, କ୍ରସର ଯେନ୍ଟା ଅଛି ତାରଟା ସେ ତ ବନ୍ଦ ନି କରେ ବୋଲନ, ତାର କିଛି ଗୋଟେ ବି କ୍ଷତିପୂରଣ ଦେବାର ପଡ଼ବା ନା, ଟିକେ ମାନି ଗୁନି କରି ବି ଚଲବା। ଆରୁ ବେଶୀ ବ୍ଲାଷ୍ଟିଂ ଟିକେ ଅଧିକ ହଉଛେ, ବ୍ଲାଷ୍ଟିଂ ଟିକେ କମା ହେବାର ପଡ଼ବା।
ଗୋଲମୁଣ୍ଡାରୁ ବ୍ୟୋମକେଶ ପୁରୋହିତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।